ହାଏ, ୱେଲ୍, ଲକଡାଉନରେ ଘରେ ରହିବା ଛଡ଼ା ଆଉ କିଛି ତ କାମ ନାହିଁ, ତେଣୁକରି ଘରେ କ'ଣ କରିବି, ଟିକେ ଟିକେ କୁକିଂ କରିବା ଶିଖୁଛି। ଆଜି ୟୁଟ୍ୟୁବରୁ ଦେଖିକି ମୋର ଗୋଟେ ଫ୍ରେଣ୍ଡ ଦେବିକାଙ୍କଠୁ ମୁଁ ସଜେସନ୍ ନେଇକିରି ଶିଖିଛି କେମିତି ବନେଇବି କେକ୍। ସୋ ଇନଗ୍ରିଡ଼ିଏଣ୍ଟସ୍ ତ ମୋ ପାଖରେ ଅଛି, ଆଗରୁ ଦୁଇ ତିନି ଥର ମୁଁ ଟ୍ରାଏ କରିଥିଲି, ଏତେ ସକ୍ସେସଫୁଲ୍ ହେଇପାରିନଥିଲି। ହୋପ୍ ଏଥର ସକ୍ସେସଫୁଲ୍ ହେବି, କାରଣ ବହୁତ ଭଲରେ ଦେଖି ଚାହିଁକି ସବୁ ଟ୍ରାଏ କରିବି ଏଥର। ସୋ ୱେଲ୍, ଆଜି ମୁଁ ବନେଇବି କେକ୍। କେକ୍ ବନେଇବା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ଆପଣମାନେ ସବୁ ଜାଣିଛନ୍ତି, ଯେମିତିକି ମୋ ପାଖରେ ମଇଦା ଅଛି, କୋକୋ ପାଉଡ଼ର ଅଛି, ସୁଗର ଅଛି, ଗରମ ପାଣି, ଦହି, ଆଣ୍ଡ ଏଇଟା ମୁଁ ଗୋଟେ ଏକ୍ସଟ୍ରା ଆଡ଼୍ କରିଛି, ଓରିଓ ବିସ୍କେଟ୍କୁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ଅଏଲ୍, ଏଇଠି ଅଛି ଆମର ସୋଡ଼ା ଅଛି, ବେକିଂ ପାଉଡ଼ର ଅଛି, ଆଣ୍ଡ ଲୁଣ ଆଣ୍ଡ ଟିକେ କଫି ପାଉଡ଼ର ରଖିଛି। ତ ମିନିମମ୍ ଏତିକିରେ ମୋତେ ଲାଗୁଛି କେକ୍ଟା ଟେଷ୍ଟି ଲାଗିବ, ଭଲ ହେବ। ସୋ ପ୍ରଥମେ ଡେଫିନେଟଲି ଆପଣମାନେ ଜାଣିଛନ୍ତି କେକ୍ ପାଇଁ ମଇଦାଟା ସବୁବେଳେ ଦରକାର। ହାଲାକି ମଇଦା ସବୁବେଳେ ଖାଇବା ଦେହ ପାଇଁ ଭଲ ନୁହଁ, କିନ୍ତୁ କ'ଣ କରିବା, କେକ୍ଟା ଟିକେ ଟେଷ୍ଟି ଲାଗେ। ତ ଆମେ ମଇଦା ପ୍ରଥମେ ନେବା, ଆଣ୍ଡ ଦେନ୍ ମଇଦା ନେଲା ପରେ ମୁଁ ମଇଦା 2 କପ୍ ନେଇଛି। ଏଇ ଯେଉଁଟାରେ ଆପଣ ଦେଖୁଛନ୍ତି ଯେଉଁ ଜାଗାଟାରେ, ଏଥିରେ ଦୁଇଥର ମୁଁ ନେଇଛି 2 କପ୍। ଦେନ୍ ତାପରେ କୋକୋ ପାଉଡ଼ର ଏଥିରେ ନେଇଛି 2 କପ୍। ମଇଦାରେ ମୁଁ 1 କପ୍ କୋକୋ ପାଉଡ଼ର ନେଇଛି। ତାକୁ ଟିକେ ପ୍ରଥମେ ଆମେ ମିଶାଇ ଦେବା। ବାସ୍, ତାପରେ ଏଠି ଯେମିତି ଆପଣ ଦେଖୁଛନ୍ତି baking soda and baking powder 1 table spoon, ଗୋଟେ ଗୋଟେ ସ୍ପୁନ୍ ହିଁ ମୁଁ ନେଇଛି, ତାକୁ ପକେଇବି। Baking powder, baking soda and 1 table spoon ଲୁଣ। ଲୁଣଟା ଟିକେ ସ୍ୱାଦ ସବୁବେଳେ ଭଲ ଲାଗେ ଖାଇଲେ, ତାର ଗୋଟେ ସ୍ୱାଦ ହିଁ ସବୁବେଳେ ଭଲ ଥାଏ। ହାଲାକି ସବୁ ଜିନିଷ ବେଶୀ ଖାଇବା କଥା ନୁହଁ, ଲୁଣ ବି ଖାଇବା କଥା ନୁହଁ। ଆଣ୍ଡ ଦେନ୍ ଏଥିରେ ଆମେ ଆଡ଼୍ କରିବା ମୁଁ ଯେଉଁଟା ନିଜର ଗୋଟେ ଫ୍ଲେଭର୍ ଏକ୍ସଟ୍ରା କହୁଥିଲି କି ଗୋଟେ ଓରିଓ ବିସ୍କେଟ୍କୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସୋ ସେଟାକୁ ଆଡ଼୍ କରିବା। ଲକଡାଉନରେ ମୋ ପାଖରେ ଏତିକି ହିଁ ଜିନିଷ ଆଭେଲେବଲ୍ ଥିଲା, ତେଣୁକରି ବେଶୀ କିଛି ଏକ୍ସପେରିମେଣ୍ଟ ନ କରିକି ୟାରି ଉପରେ ଆଜି କେକ୍ ବନେଇବାକୁ ଚାହିଁବି। ଏବଂ ଏଇଟା ଏବେ ରେଡ଼ି ହେଇଗଲା। ତ ନେକ୍ସଟ ଯେଉଁଟା ଦହି ସହିତ ଆମେ କିଛି ଜିନିଷ ଆଡ଼୍ କରିବା, ସେଇଟା ହେଉଛି ଯେମିତିକି ଏଇଟା ତେଲ, ଅଳ୍ପ ଭେଜିଟେବଲ୍ ଅଏଲ୍ ଆମେ ଦେବା। ଆଣ୍ଡ ତା ସହିତ ସୁଗର ଟିକେ ପକେଇବା। ସୁଗର 1 କପ୍ ଏଥିରେ ଦେବା ଆମେ। ତାକୁ ସେ ପର୍ଯ୍ୟନ୍ତ ଆମେ ଘାଣ୍ଟି ଚାଲିବା ଯେ ପର୍ଯ୍ୟନ୍ତ ସୁଗରଟି ପୁରା ମେଲ୍ଟ ନ ହେଇଛି। ସୋ ଏଇଠି ଭଲ ଭାବରେ ଚିନିଟା ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଦହି ସହିତ ମୋତେ ତାକୁ ରେଡ଼ି କରିବାକୁ ପଡ଼ିଲା। ଏବେ ଏଇଟା ଦେଖୁଛନ୍ତି କଫି ପାଉଡ଼ରକୁ, ଓ କଫି ପାଉଡ଼ର ରହିଯାଇଛି ଟିକେ। କଫି ପାଉଡ଼ରକୁ ଏଇଟା ହଟ୍ ୱାଟର, ଗରମ ପାଣିରେ ମୁଁ ତାକୁ ମିଶେଇ ଏଥିରେ ପକାଉଛି। ସୋ ଏଇଟା ଘାଣ୍ଟି ହେଇଗଲା। ଏଠି ଆମର ପ୍ରସ୍ତୁତ ଅଛି ଡ୍ରାଏ ବାଲା ଯାହା ବି ଆମେ ବନେଇଥିଲେ। ସୋ ବର୍ତ୍ତମାନ ଆମେ ୟାକୁ ପୁରା ତା ଭିତରେ ପକାଇଦେବା। ତାକୁ ଭଲରେ ଘାଣ୍ଟିବା ବ୍ୟାଟରକୁ ଭଲରେ ରେଡ଼ି କରିବା ପାଇଁ।
ସୋ ବାଟର ମୋର ରେଡ଼ି ହେଇଗଲା। ଦେଖିଦିଅନ୍ତୁ, ବାଟରଟିକୁ ବହୁତ ବଢ଼ିଆ ସେ ରେଡ଼ି କରିଛି, ଘଣ୍ଟି ଘଣ୍ଟି ପୁରା। ଏମିତିରେ ଖାଇଦେବାକୁ ଇଚ୍ଛା ହେଉଛି ନା, ବଟ୍ ଟେଷ୍ଟି ଲାଗିବ ଏମିତିରେ ଖାଇଲେ। ସୋ ଏ ପ୍ୟାନ୍ଟିକୁ ଏଇଥିରେ ମୁଁ କେକ୍ ଦେବା ମାନେ ବ୍ୟାଟରଟି ଦେବା ପୂର୍ବରୁ ଅଏଲରେ ପୁରା କୋଟ୍ କରିଦେଇଛି, ତାକି ଭଲରେ ଉଠିବ ବ୍ୟାଟରଟା। ସୋ ବର୍ତ୍ତମାନ ବ୍ୟାଟରଟି ପକେଇଦେଲି। ତାକୁ ଟିକେ ଭଲ ସେପ୍ ପାଇଁ ୟେସ୍ ରେଡ଼ି କରିଦେଲି। ଉପରେ ଟିକେ କିଛି ଇନଗ୍ରିଡ଼ିଏଣ୍ଟ ଦେଇକି ତାକୁ ସଜେଇଦେବି, ଦେନ୍ ତାକୁ ମାଇକ୍ରୋୱେଭ୍କୁ ନେଇଯିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚେରିଜ୍ ପକେଇଛି। ସୋ ଗାର୍ନିଶ ତ କରିଦେଲି, ବାକି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମାଇକ୍ରୋୱେଭ୍କୁ ମୁଁ 10 ମିନିଟ୍ସ ପାଇଁକା ତା ପୂର୍ବରୁ ପ୍ରି ହିଟ୍ କରିଦେଇଥିଲି। So I'm so happy, I'm so happy. ଗରମ ଗରମ ପୁରା ଭିତରଟା ତାକୁ କନଭେନ୍ସର ଦେଇକିରି ଫାଇନାଲି ମୋର କେକ୍ ରେଡ଼ି ହେଇଯାଇଛି। ଉପରେ ଆଉ ଟିକେ ଗାର୍ନିଶ ପାଇଁ କଲରଫୁଲ୍ ଦେଖାଯିବ, ମୁଁ ଆଉ ଥରେ ପକେଇ ଦେଇଥିଲି ମୁଁ ଟୁଟି ଫ୍ରୁଟି। ଆଣ୍ଡ ଦେଖନ୍ତୁ ମୋ କେକ୍ କେତେ ୟମି ଦେଖାଯାଉଛି। ହାଲକା ଫାଟି ଯାଇଛି, କାହିଁକି ମୁଁ ଜାଣିପାରିଲିନି, that's okay. ମୋର ବୋଧେ ଲକଡାଉନରେ ଫର୍ଷ୍ଟ ଏଭର କେକ୍ ମୋର ଏଇଟା। I am so happy.